ନଗର ଉନ୍ନୟନ। ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନ ଗରିବଙ୍କ ବିକାଶ ଆମ ସରକାରଙ୍କର ପ୍ରାଥମିକତା। ସହର ନିର୍ମାଣ ଓ ରକ୍ଷଣାବେକ୍ଷଣରେ ବସ୍ତି ବାସିନ୍ଦାଙ୍କ ଗୁରୁତ୍ୱ ଭୂମିକାକୁ ସ୍ୱୀକାର କରି ଆମେ ସେମାନଙ୍କୁ ଭୂମି ଅଧିକାର ପ୍ରଦାନ ଓ ବସ୍ତିଗୁଡ଼ିକୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରିବା ପାଇଁ ଜାଗା ମିଶନ କାର୍ଯ୍ୟକାରୀ କରୁଛୁ। ବର୍ତ୍ତମାନ ସୁଦ୍ଧା 2,40,000ରୁ ଅଧିକ ବସ୍ତିରେ ରହୁଥିବା ପରିବାରକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ଯୋଜନା 2019 ଏବଂ 2023 ମସିହାରେ ମିଳିତ ଜାତିସଂଘର ବିଶ୍ୱ ଆବାସ, ୟୁଏନ୍ ୱାର୍ଲଡ ହେବିଟେଟ୍ ପୁରସ୍କାର ହାସଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ପ୍ରଶାସନିକ ପଦକ୍ଷେପ ଅଧୀନରେ ସରକାର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ନାମକ ଏକ ସହରାଞ୍ଚଳ ମଜୁରୀ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାଟି ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବସ୍ତି ବାସିନ୍ଦା ସଂଘକୁ ନେଇ କମ୍ୟୁନିଟି ପାର୍ଟନରସିପ୍ ମଡେଲ ମାଧ୍ୟମରେ ରାଜ୍ୟର 115ଟି ସହରାଞ୍ଚଳ ନିକାୟ ସଂସ୍ଥାରେ ବସବାସ କରୁଥିବା ଗରିବଙ୍କ ପାଇଁ କାର୍ଯ୍ୟକାରୀ ହେଉଛି। ମୁକ୍ତା ଯୋଜନା ଅଧୀନରେ 1000 କୋଟି ଟଙ୍କା ବିନିଯୋଗରେ 60,000ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ରାଜ୍ୟରେ ଜଳ ଯୋଗାଣ ସେବାକୁ ଅନ୍ତର୍ଜାତୀୟ ମାନଦଣ୍ଡ ସହ ସମକକ୍ଷ କରିବା ପାଇଁ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ନାଗରିକମାନଙ୍କୁ ମୌଳିକ ସୁବିଧା ପ୍ରଦାନ କରି ସହରାଞ୍ଚଳରେ ଜୀବନ ଧାରଣର ମାନ ବୃଦ୍ଧି ଓ ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। 2024-25 ଆର୍ଥିକ ବର୍ଷରେ ବଜେଟ୍ ବ୍ୟୟବରାଦର 40% ବୃଦ୍ଧି ଘଟି 10,718 କୋଟି ଟଙ୍କାରେ ପହଞ୍ଚିବା ଏହାର ସ୍ପଷ୍ଟ ପ୍ରମାଣ।